ଶିଶୁ ମୃତ୍ୟୁକୁ ରୋକିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା, ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଓ ପ୍ରାଥମିକ ଚିକିତ୍ସାଳୟଠାରୁ ଆରମ୍ଭ କରି ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଥିବା ବେଳେ ରହିଛି ଉନ୍ନତିମାନର ସରଞ୍ଜାମ। ହସ୍ପିଟାଲରେ ଯେପରି କେହି ହଇରାଣ ନ ହୁଅନ୍ତି, ସେଥିପାଇଁ ହସ୍ପିଟାଲକୁ ମୋ ସରକାରରେ ବି ସାମିଲ କରାଯାଇଛି। ହେଲେ ତଳ ସ୍ତରରେ ବ୍ୟବସ୍ଥା କେମିତି ଚାଲିଛି, ଦେଖିବାକୁ କିଏ ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ।
କାଲି 8ଟାରେ ଦେଖମା ବୋଇଲା। ତମେ ଯେନ୍ ORS packet ଦେଇଛ ଆର୍ ସିରପ୍ ଗୋଟେ ଦେଇଛ ଆଜ୍ଞା, ହେଟା ତ ଆଶା ଦିଦି ବି ନେଖା ରଖୁଛେ, ସେ ବି ଦେଇ ପାରବା। ମୁଇଁ ରାତି 3:30ରେ ମେଡ଼ିକାଲ ଆଣିଲା, ତାର ରେଜଲ୍ଟ ଆର୍ କାଣା ହେଲା ବୋଇଲେ।
ଆପଣ କହୁଛନ୍ତି ଚିକିତ୍ସା ଅଭାବ ଯୋଗୁଁ ନେଇକି ଆପଣଙ୍କର
ଚିକିତ୍ସା ଅଭାବ ଯୋଗୁଁ ମୋର୍ ଝିଆରୀ ମରିଯାଇଛି। ତ ମୁଇଁ ଡକ୍ଟର ପରିଡ଼ାକେ ଆକ୍ସନ୍ ନେବା ଲାଗି ଚାହୁଁଛେ। ଆଜି ମୋର୍ ଝିଆରୀ ମଲା, କାଲକେ ଆର୍ ଗୋଟେ ଲୋକର ଝିଅ ପୁଅ କିଏ ମରିଯିବେ। ତ ଡକ୍ଟର ମାନେ ଅବହେଳା ହେବା ଯୋଗୁଁ ନାକେ ଆଜି ଗୋଟେ ଲୋକର ଜୀବନ ଯାଇଛେ। ଆଜି ଡକ୍ଟର ଏନ୍ତା କଲା, କାଲକେ ଆର୍ ଗୋଟେ ଡକ୍ଟର ଏନ୍ତା କରବା।
ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅଭାବରୁ ଏକ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତ ଛତା ବାନ୍ଧୁଗୁଡ଼ାର ଲଙ୍କେଶ୍ୱର ନାୟକ ତାଙ୍କ 3 ବର୍ଷର ଝିଅ ପ୍ରଜ୍ଞାସିନୀ ନାୟକଙ୍କ ଝାଡ଼ା ଓ ଜ୍ୱର ହେବା ନେଇ ଗତ ରାତି ପ୍ରାୟ 3ଟାରେ ଆଣିଥିଲେ। ସେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିଲେ ଡାକ୍ତର ନିହାର ରଞ୍ଜନ ପରିଡ଼ା। ସେ ଶିଶୁ କନ୍ୟାକୁ ଚିକିତ୍ସା କରିବା ପରିବର୍ତ୍ତେ କିଛି ମେଡିସିନ ଦେଇ ଏହାକୁ ଖୁଆଇ ଦିଅ, ସକାଳେ ଦେଖିବା ବୋଲି କହି ଶୋଇଯାଇଥିଲେ। ପରିବାର ଲୋକେ ବାରମ୍ବାର ଡାକ୍ତରକୁ ଡାକିଥିଲେ ମଧ୍ୟ ସେ ଆସିନଥିଲେ କି କିଛି ଉପଯୁକ୍ତ ଚିକିତ୍ସା କଲେ ନାହିଁ, ଯାହାଫଳରେ ଶିଶୁକନ୍ୟା ଚିକିତ୍ସା ଅଭାବରୁ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିଲା।
ରାତି ନେ 3 ବଜା ନେ ଆନଲୁ ମେଡିକାଲ ନେ, ତ ଡକ୍ଟର ଗୋଟେ ନାଇଁ ଥାଏ, ନର୍ସ ଗୋଟେ ନାଇଁ ଥାଏ, ଏ ବେଡ୍ ନେ ଶୁଆର ବୋଲି ବି ଗୋଟେ ଲୋକ ନାଇଁ ଥାଏ। କମ ସେ କମ ଗୋଟେ ଲୋକ ତ ଗେଟ୍ ନେ ରହିବା କଥା ଆରି ଦେଖାଇବା କଥା ଏ ବେଡ୍ ନେ ଶୁଆର ବୋଲିକି। କାଣା ଭାବୁଛୁ, ଆଜି ଆମର ଝିଅ କେମିତି ହେଇଛି, ଆଜି ତାର ଝିଅ ହେଇଥିଲେ ସେ କେନ୍ତା ଭାବତା? ଯେମିତିକି ଆରି ପବ୍ଲିକ ବି ଜାନତ ଏମିତି ଡକ୍ଟର ମାନେ ନୀତି ରହୁଛନ୍, ଭଲ ଡକ୍ଟର ରହୁ।
କାଣା ଚିକିତ୍ସା ଅଭାବରୁ ତମର?
ହଁ, ଚିକିତ୍ସା ଅଭାବ ଯୋଗୁଁ କାହିଁକି ହେଲା। ସେ ଯଦି ଆଣୁ ଆଣୁ ରେଫର କରିଦିଅ ବୋଲି କହିଲୁ, ସେତିକି ବେଳେ ରେଫର କରିଦେଇଥାନ୍ତା। ସେ ରେଫର ନ କରି
ଡ୍ୟୁଟିରେ କେନ୍ ଡକ୍ଟର ଥିଲେ?
ପରିଡ଼ା।
ଡକ୍ଟର ପରିଡ଼ା।
ହଁ, ସେ ତ କହିବା କଥା ମୋର ଦ୍ୱାରା ଏଟା ନାଇଁ ହେଇପାରେ, ଏବେ ସାଙ୍ଗେ ସାଙ୍ଗେ ଚାଲିଯାଅ ବୋଲି କହିବା କଥା।
ମୋର ନାତୁଣୀକେ ରାତି ମୁଁ 4ଟା ବେଳେ ଆଣିଲି। 3ଟା, ଆମେ 3ଟା ବେଳେ ଏଇଠି ପହଞ୍ଚିଗଲୁ। ଡକ୍ଟର ଅବହେଳା ଯୋଗୁଁ ଆର୍ ଝାଡ଼ା କମାଇଲେ ନାହିଁ, କିଛି ନାହିଁ। ଝାଡ଼ା ଟିକେ କମାଇ ଦିଅ ଆଜ୍ଞା, ବହୁତ ଝାଡ଼ା ହେଉଛି ବୋଲିକି ଡକ୍ଟରକୁ କହିବାରୁ ମୁଁ ଗାଣ୍ଡିରେ ହାତ ଦେଇକରି ଝାଡ଼ା ବନ୍ଦ କରିବି କି ବୋଲି ଡକ୍ଟର ସାର୍ କହିଲେ। ତାପରେ ଭବାନୀପାଟଣା ଆମେ ନେଉଥିଲୁ। ନେଉଥିଲା ପରେ ବାଟରୁ ଏଠି ଏକା ଖରାପ ହେଇଯାଇଥିଲା। ସେଇଟା ଡକ୍ଟର ଆମକୁ ମନ ବୁଝନ ପାଇଁ ଭବାନୀପାଟଣା ରେଫର କରିଦେଲେ। ନେଉନୁ ଆମେ ବାଟରେ ଜାଣିପାରିଲୁ ଯେ ନାଇଁ ନାଇଁ, ଝିଅ ନାଇଁ ନା ବୋଲିକରି ଆଉ ଥରେ ଫେରେଇ ଆଣିଲୁ।
ମୃତ୍ୟୁ ପରେ ପରିବାର ଲୋକେ କାନ୍ଦିବା ପରେ ଉକ୍ତ ଡାକ୍ତର ମୃତ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏନେଇ ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା।
ସବୁ ସିରାପ ତ ପିଲାକୁ ଦିଆହେଇଛି, ଡାଇରିଆ ଡିହାଇଡ୍ରେସନ୍ ଅଳ୍ପ ଥିଲା, ଆଉ ସବୁ ସିରାପ ଦିଆହେଇଛି, ORS ବି ଦିଆହେଇଛି। 4ଟା ବେଳେ ଆଇଲା, 6ଟା ବେଳକୁ ସେ କହୁଛି ଆମକୁ କିଛି ଦେଲେନି, ଆମକୁ ଖାଇକି ଦେଲେନି। ସେ ସେଲାଇନ୍ ଦିଆଗଲା, ସେଲାଇନ୍ 4 ଘଣ୍ଟା ଚାଲିଲା। ଯେତେବେଳେ ନ ଚାଲିଲା, ଆମେ ଆଉ କ'ଣ କରିବୁ, ବାଧ୍ୟ ହେଇକି ORS refer କରି ଗଲା।
ମୃତକଙ୍କ ପରିବାର କହୁଛନ୍ତି ଯେ ଡକ୍ଟର ଆବଶ୍ୟକ ଚିକିତ୍ସା କଲେ ନାହିଁ ବୋଲି।
ଆବଶ୍ୟକ ଚିକିତ୍ସା ଏଠି ଯେତିକି ସମ୍ଭବ ଆମେ କରିଛୁ। ଆଉ ଯଦି ସେଲାଇନ୍ ନ ଚାଲିବ, ଆମେ କ'ଣ ଭେନ୍ଟା କରିକି କରିପାରିବୁ? ରେଫର କରି ସେମାନେ ଯାଇନାହାନ୍ତି, ଫୋନ୍ କରିତେ ଯାଇକି କଲ୍ କରି।
ହଁ, ଶିଶୁଟା ଆସିଥିଲା 4ଟା 15ରେ ଆସିଥିଲା। ସେ ତାକୁ ଜ୍ୱର ହେଉଥିଲା, ଝାଡ଼ା ବାନ୍ତି ହେଉଥିଲା। ତାପରେ ତାକୁ ସାର୍ ଦେଖିଛନ୍ତି। ସାର୍ ଦେଖିକି ତାକୁ ଓରାଲ୍ ମେଡ଼ିସିନ ଦିଆହେଇଛି। ଓରାଲ୍ ମେଡ଼ିସିନ ଦେଲା ପରେ ତାପରେ ଆଉ 2ଟା ଏପିସୋଡ଼ ଲୁଜ୍ ମୋସନ୍ ହେଇଛି।
ଜୟପାଟଣା ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ମୃତକ ପରିବାର ସହ ଆଲୋଚନା କରି ପରିସ୍ଥିତି ଉପରେ ନିୟନ୍ତ୍ରଣ କରିଛି। ଚିକିତ୍ସାରେ ଅବହେଳା କରି ନିରୀହ ଶିଶୁର ଜୀବନ ନେଇଥିବା ଡାକ୍ତରଙ୍କ ପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ।